ୟୁନିଫର୍ମ ସିଭିଲ କୋଡ୍ UCC ଲାଗୁ ହୋଇଛି ଉତ୍ତରାଖଣ୍ଡ। ଆଉ ଉତ୍ତରାଖଣ୍ଡ ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁଠିକି UCC ବା ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହୋଇସାରିଛି। UCC ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏଣିକି ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ। ବିବାହ ବିଚ୍ଛେଦ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ ସମାନ ଅଧିକାର। 2022ରେ ରାଜ୍ୟରେ UCC ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ଆଜିଠୁ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହୋଇସାରିଛି ଏବଂ ପ୍ରଥମ ଦେଶରେ କହିପାରିବା, ପ୍ରଥମ ରାଜ୍ୟ ଆମ ଦେଶରେ ଯେଉଁଠିକି ଉତ୍ତରାଖଣ୍ଡରେ UCC ବା ସମାନ ନାଗରିକ ସଂହିତା ଲାଗୁ ହେବା ହୋଇଛି। ରାଜ୍ୟ ସଚିବାଳୟରେ ଏହି UCC portal ଉନ୍ମୋଚନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି କହିପାରିବା ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ବିବାହ ବିଚ୍ଛେଦ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଏଣିକି ସମାନ ଅଧିକାର ମିଳିବ ଆଉ ବିବାହ ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ ରହିବ। 2022ରେ ଏନେଇ ପ୍ରତିଶ୍ରୁତି ମିଳିଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ବର୍ତ୍ତମାନ ସମୟରେ ଆଜି UCC ଲାଗୁ କରାଯାଇଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ ହେଉଛି ପ୍ରଥମ ରାଜ୍ୟ ଆମ ଦେଶରେ ଯେଉଁଠି UCC ବା ସମାନ ନାଗରିକ ସଂହିତା ଲାଗୁ କରାଯାଇଛି। ସରକାରୀ ଅଧିକାରୀ କହିଛନ୍ତି, UCC ସମଗ୍ର ଉତ୍ତରାଖଣ୍ଡରେ କାର୍ଯ୍ୟକାରୀ ହେବ ଏବଂ ବାହାରେ ରହୁଥିବା ରାଜ୍ୟ ବାସିନ୍ଦାଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ହେବ।